ନମସ୍କାର।
ଜୟ ଜଗନ୍ନାଥ।
ଆମର ଫ୍ୟାମିଲି ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଆଶା କରୁଛି ଭଲରେ ଥିବେ। ଏବେ ତ ଆଜି ଆଉ ଗୋଟେ ବ୍ଲଗରେ ଆମେ କିଛି ଆପଣଙ୍କୁ ଅଲଗା ଦେଖେଇବା ପାଇଁ ଚାହୁଁଛୁ। ଏବେ ମମି ଯାଉଛି, କୁଆଡ଼େ ଯାଉଛୁ?
ମୁଁ ଯାଉଛି ପାର୍ଲର ଯାଉଛି, ପାର୍ଲରରୁ ଆସେ।
ସେ ପାର୍ଲର ଯାଉଛି, ତା ଆଇବ୍ରୋ
ଝିଅ ଆଜି ମତେ ମେକଅପ୍ କରିବ ନା, ସେଥିପାଇଁ ମୁଁ ଆଜି ଯାଉଛି।
ତା ଆଇବ୍ରୋ ସେଭ୍ କରିବା ପାଇଁ ପାର୍ଲର ଯାଉଛି। ତାପରେ ଆଜି ମୁଁ ଗୋଟେ ପୁରା ଫୁଲ୍ ବ୍ଲଗରେ ମମିର ମେକଅପ୍ କରେଇବି। ମେକଅପ୍ଟା ଆପଣ ଦେଖିବେ, କେମିତି କ'ଣ ଲାଗିଲା ଟିକେ ଜଣେଇବେ। ଆଉ ପାର୍ଟି ମେକଅପ୍ କରିବି ମମି।
ତାହେଲେ ମୁଁ ଆସୁଛି, ଆସୁଛି।
ପାର୍ଟି ମେକଅପ୍ ନା?
ହଁ।
ମମି ଆସିଲେ ମେକଅପ୍ଟା ଷ୍ଟାର୍ଟ ହେଇଯିବ।
ମୋର ଏବେ କେମିତି ମୁହଁ ଦେଖିଥାନ୍ତୁ, ତାପରେ ମେକଅପ୍ ପରେ କେମିତି ଦେଖିବେ।
ଦେଖିଦିଅ, ମୁହଁ ଦେଖିଦିଅନ୍ତୁ।
ଏବେ କେମିତି ଦେଖିଥାନ୍ତୁ, ତାପରେ ମୋ ଝିଅ ମେକଅପ୍ କରିସାରିଲେ ତାପରେ ଦେଖିବେ। ତାହେଲେ ଆସୁଛି, ବାଏ ବାଏ। ଦେଖନ୍ତୁ, ଏଇଟା ପାର୍ଲର, ମୁଁ ଆସିଛି ଏଇଠି। ଏଇ ମ୍ୟାଡ଼ାମ୍, ଏଇଠିକି ଆସନ୍ତୁ, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ କରନ୍ତି। ଆଙ୍କ ନାଁ ସିଲି, ଆମେ ସିଲି ସିଲି ଡାକୁଛୁ। ତୁମ ନାଁ ପ୍ରକୃତରେ କ'ଣ?
ସୁମିତା ପଟ୍ଟନାୟକ।
ସୁନିତା ପଟ୍ଟନାୟକ।
କିନ୍ତୁ ସମସ୍ତେ ମତେ ଜାଣନ୍ତି ସିଲି ମହାନ୍ତି।
ସିଲି ବୋଲି ମହାନ୍ତି। ଦେଖନ୍ତୁ ପାର୍ଲରଟା।
ପାର୍ଲର ହଉଛି ଶ୍ରୀ ଅରା, ଯୋଉଟାକି ଶକ୍ତିନଗର ଆଉ ଜଗଦାର ଏଣ୍ଡିଂରେ ଅଛି।
ଆଚ୍ଛା, ଆଉ କ'ଣ କହିବାକୁ ଚାହିଁବେ?
ଆଉ କ'ଣ କହିବି, ଆମେ ବେଶୀ ପ୍ରିଫର କରୁ କି ହର୍ବାଲ ପ୍ରଡ଼କ୍ଟରେ କାମ କରିବା ପାଇଁ, କିନ୍ତୁ ଏଠି ବେଶୀ ମୋର ଚାଲେ ଯୋଉଟାକି ନୂଆ ନୂଆ କାମ କରିବାକୁ ବି ଭଲ ଲାଗେ। କିଛି ନୂଆ ଜିନିଷ ଆସିଲେ ମୁଁ ଆଗ ଟ୍ରାଏ କରେ। ଯୋଉଟାକି ଏବେ ଚାଲିଛି aqua spa and aqua treatment, Botox, ଏଇଟା ଆଡଭାନ୍ସ ୱାର୍କରେ ଚାଲିଛି।
ଯାହା ହଉ।
ଆପଣମାନେ ଆସନ୍ତୁ, ଆକ୍ୱା ସ୍ପାଟା ଥରେ କରେଇକି ଦେଖନ୍ତୁ। ହର୍ବାଲ ପ୍ରଡ଼କ୍ଟରେ ୱିଥ୍ ନୋ କେମିକାଲ, ଜିରୋ କେମିକାଲରେ, ଯେମିତି ଭାବି ନିଅନ୍ତୁ ଭିନେଗାର ଟାଇପ୍ର କିଛି ଅଛି, ଯେତିକି ଭିନେଗାରରେ ଲାଗେ ସେତିକି ହିଁ କେମିକାଲ ୟୁଜ୍ ଅଛି, କିଛି ହାର୍ମଫୁଲ ନୁହଁ। ଆମେ ୱିଦାଉଟ୍ ଗ୍ଲୋଭ୍ସରେ ବି ସେଇଟା କରିପାରୁଛୁ। ଆଉ ଏଇ ସ୍ପାର କରିବାର ଉଦ୍ଦେଶ୍ୟ ହେଉଛି, ତାର ମେନ୍ ରିଜନ୍ ହେଉଛି କି ଏଇଟା ଟ୍ୟାଙ୍ଗଲ ଫ୍ରି ରହେ, ସିଲ୍କ ସାଇନ୍ ରହିବ।
କରିପାରୁଛ, ଠିକ।
ଆସନ୍ତୁ, ଥରେ ତାର ମଜାଟା ନେଇକି ଯାଆନ୍ତୁ।
ଦେଖିଲେ ତ, ଶୁଣିଲେ ତ, ଆସନ୍ତୁ ଏଇଠି କରନ୍ତୁ, ଦେଖନ୍ତୁ, ତାପରେ ଯାଇ କହିବେ। ଆଉ ଦେଖନ୍ତୁ ତାଙ୍କ ପାର୍ଲର ବି।
ମମିର ମେକଅପ୍ କରିବା ଷ୍ଟାର୍ଟ କରିବି। ଏବେ ଦେଖିନିଅନ୍ତୁ ମୋ ମମିର ଫେସ୍, ତାପରେ ମେକଅପ୍ ପରେ ଦେଖିବେ। ମମିକୁ ମେକଅପ୍ କରିବି, ସେଥିପାଇଁ ମୁଁ ସବୁ ସାମାନ ବାହାର କରିକି ରଖିଦେଇଛି। ଦେଖନ୍ତୁ, ଜଣା ନାହିଁ କେମିତି କ'ଣ କରିବି ମୁଁ, ବାସ୍ ମୁଁ ମେକଅପ୍ କରେ, ଯେତିକି ଯାହା ଜାଣିଛି ସେମିତି କରିବି। ଆଉ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଜଣେଇବେ। ମୁଁ ମେକଅପ୍ କରିବା ପାଇଁ କେତେ ଏକ୍ସାଇଟେଡ୍ ଅଛୁ?
ବହୁତ। ଦେଖନ୍ତୁ ଏବେ ମୋ ମୁହଁ କେମିତି ମତେ ଲାଗୁଛି।
ମେକଅପ୍
ମୋ ଝିଅ ମେକଅପ୍ କରିବ, ମତେ ତ ବିଲକୁଲ ହିଁ ଭଲ ଲାଗୁନି।
ହେଲେ ତୋତେ କରିବାକୁ ପଡ଼ିବ, ସମସ୍ତଙ୍କୁ ଆମେ ଦେଖେଇବୁ।
କେମିତି କେମିତି ଲାଗୁଛି। ଏ ମା। ଏବେ ମୋ ଝିଅ ମେକଅପ୍ କରେଇବ। ଦେଖନ୍ତୁ ମୋ ମୁହଁ କେମିତି ଦେଖାଯାଉଛି। ଆଗରୁ ତ ମୋ ମୁହଁ ପୁରା କେମିତି କେମିତି ଦେଖାଯାଉଥିଲା।
ପ୍ରଥମେ ଲଗେଇବି ମଶ୍ଚରାଇଜର।
ପାର୍ଲର।
ଓଦା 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 ଲାଗୁଛି। ଆଉ ତାପରେ କଣ? ଖାଲି ମେକଅପ୍ ମେକଅପ୍, ଖାଲି କହୁଛି ମେକଅପ୍ କରିବା, ଆଡ଼େ ଝାଳ ବାହାରିଲାଣି। ତାପରେ ମୁଁ ଲଗେଇବି ପ୍ରାଇମର। ଗଳିଗଲା, ଗଳିଗଲା, ଗଳିଗଲା ଲୋ। ଗଳିବନି। ତାପରେ ମୁଁ ଲଗେଇବି, ପୁଣି ଆହୁରି କଣ ଲଗେଇବ? ଫାଉଣ୍ଡେସନ। ପୁରା ଧଳା ଧଳା ହେଇଯିବ, ତମ ଭାଲୁ ଭାଲୁ ଦେଖାଯିବ।
ଦାଢି ଇଏ କରିସାରିଲାଣି। ଠିକ ତ?
ଭଲସେ ଭଲସେ କଣ ବ୍ଲେଣ୍ଡ ହେଲାନି?
ଏ ମା, ହେଲାନି କହୁଛି।
ଏବେ ମୁଁ ଲଗେଇବି ଫେସ୍ ପାଉଡର। ଯିଏ ମେକଅପ୍ କରି ଜାଣିଛି ସେମାନେ ଦେଖିକି ମତେ ରାଗିବନି। ମୁଁ ଜାଣିନି ପ୍ରୋସେସ୍ କାହା ପରେ କଣ, ମୁଁ ଯାହା ଇଚ୍ଛା ସେମିତି ଲଗାଉଛି ନା ମମି?
ବାସ୍ ବାସ୍, ଥାଉ।
ଏ ମୋ ମମି ମୋ ମୁଣ୍ଡଟା ଖରାପ କରିସାରିଲାଣି।
ଥାଉ ନା, ସେତିକି ହେଲା।
ଏଇଟା ପୋଛିବି ତ ମୁହଁରେ।
ତାଠୁ ଭଲ ପାଉଡର ଟିକେ ଲଗେଇଦବ, ଟିକେ ସିନ୍ଦୁର ଟିକେ ଲଗେଇଦବ।
ଏଇଟା ଆମର ମେକଅପ୍ ଚ୍ୟାନେଲ ନୁହଁ, ହେଲେ ବି ମୁଁ ଗୋଟେ ଆପଣମାନଙ୍କୁ ଦେଖେଇବି ମୋ ଟ୍ୟାଲେଣ୍ଟଟାକୁ, ତ ସେଥିପାଇଁ ମୁଁ ଟିକେ କରୁଛି। ମମି ତ କ୍ୟାମେରାରେ ପୁରା ଗୋରା ଦେଖାଯାଉଛି।
ଗୋରା ଦେଖାଯାଉଛି। ବାପା ଦେଖିବେ, କହିବେ, ବାପଲୋ ବାପଲୋ, ଏ ସଜ ହେଇଛି ବାପଲୋ। କେମିତି ଲାଗୁଛି? ମତେ ତ କେମିତି କେମିତି ଲାଗୁଛି, ଯେମିତି ଭାରି ଭାରି ଭଲ ଲାଗୁଛି ମୁହଁଟା ଯେମିତି ଭାରି। କେବେ ତ ମୁଁ ମେକଅପ୍ ନେଇନି, ଭାରି ଭଲ ଲାଗୁଛି। ଏମିତି ବି ବାହାଘରେ ବି ମୁଁ ମେକଅପ୍ ହେଇନଥିଲି। ମୋର ତ ଲଭ୍ ମ୍ୟାରେଜ, ମୁଁ ଏମିତି ବି ବାହାଘର ମେକଅପ୍ ହେଇନଥିଲି। ଆଜି ଫାଷ୍ଟ ଟାଇମ୍ ହେଉଛି। ମାନେ ମତେ ନିଜକୁ କେମିତି କେମିତି ଲାଗୁଛି, କେମିତି ଦେଖାଯିବି, କେମିତି ଦେଖାଯିବି।
ଆସିଗଲି। ମୋ ମମି ବହୁତ ସୁନ୍ଦର। ଏବେ ମୁଁ ଲଗେଇବି।
ଛେନା ସୁନ୍ଦର, ତ ମୁହଁଟା ପୁରା ବର୍ବାଦ।
ନା, ଏବେ ମୁଁ ଲଗେଇଦେବି ତତେ କଣ କହ ତ?
ହଁ ଯେ, ମଝିରେ ତ ସେଗୁଡ଼ା କେମିତି କେମିତି ଦେଖାଯାଉଛି, ମୁହଁଟା ଏତେ କ୍ୟାଟ କ୍ୟାଟ କ୍ୟାଟ।
ଏବେ ଲଗେଇଦେବି ଆଇବ୍ରୋ ପେନସିଲ।
ମୁଁ ଲଗେଇବି ନିଜେ।
ଆଇବ୍ରୋ ପେନସିଲ ମତେ ଲଗେଇ ଆସେନି, ସେ ନିଜେ ଲଗେଇବ।
ନିଜେ ଲଗେଇବି। ୱାଓ।
ଜଲ୍ଦି ଜଲ୍ଦି ଲଗା, ସମସ୍ତେ ଆମ ଭିଡ଼ିଓ ଦେଖିକି ବୋର ହେଇଯିବେ, ଲେଟ୍ ଲେଟ୍ କରୁଛୁ।
ମୁଁ ଲେଟ୍ କରୁନି।
ହୋଇଗଲା, ହୋଇଗଲା।
ହେଇଗଲା।
ବାସ୍, ସୁନ୍ଦର ଲଗେଇଦେଲୁ ତ। ମତେ ଯେମିତି ଆସେନି। ଏବେ ମୁଁ ଲଗେଇବି ଆଇଲାଇନର। ଆଖି ବନ୍ଦ, ମୁଁ ଯେତେ ଯାଏଁ କହିନି ଖୋଲିବୁନି। ଖୋଲିବୁନି ତ ମେସି ଦେବି। ନା, ଖୋଲିବୁନି ହେଲା। ସେଇ ବନ୍ଦ କରିଥିବା ଭିତରେ ମୁଁ ଟିକେ ତାକୁ I ସାଡୋଟା ଲଗେଇଦେବି, ତ ଆଖିର କାମଟା ସରିଯିବ।
କେତେ ପର୍ଯ୍ୟନ୍ତ ବନ୍ଦ କରି ରଖିବି ଆଖି?
2 ଘଣ୍ଟା।
ଏ ମା। ଇ ଗେନ୍ଦ୍ରା ମେନ୍ଦ୍ରା କରନି। ବାବା ଦେଖିବେ ଭିଡ଼ିଓ, ପୁଣି କହିବେ, ମା ଇଏ କଣ?
Wow!
ଏ ମା, କେମିତି ଦେଖାଯାଉଛି ମୁଁ?
Wow, mommy, you are looking so beautiful. ବାସ୍, ଆଉ ଲାଷ୍ଟ ରହିଲା ବାକି ଲିପଷ୍ଟିକ୍।
ମୁଁ ନିଜେ ଲଗେଇବି ଲିପଷ୍ଟିକ୍।
ପୁରା ଖୋଲିନି, ଅଳ୍ପ ଖୋଲିକି ଲଗାନି।
ନା, ମୁଁ
ଅଳ୍ପ ଖୋଲିକି, ଆଖି ଅଳ୍ପ ଖୋଲି, ପୁରା ଏମିତି କରିବୁନି, ମାନେ ଏମିତି କରିବୁନି।
ମୁଁ ଏମିତି କରିପାରିବିନି, ପୁରା ଖୋଲିଲେ ଲଗେଇ ପାରିବି।
ଏମିତି ଟିକେ ଖୋଲ, ଖୋଲ।
ହେଲେ ବି ଲଗେଇ ପାରିବିନି, ପୁରା ଖୋଲିବି ମୁଁ।
ନାଇଁ, ପୁରା ଖୋଲିଲେ ତ ଆଖି ଉପରେ ଲାଗିଯିବ। କ୍ଲଚରଟା କୁଆଡ଼େ ଗଲା?
ସେ ଇଏ ଆମର ଏଇ ଡବାରେ ଥିବ।
ଏମିତି କୁଣ୍ଡାନି ତ।
ଟେଷ୍ଟ ବଢିଆ ଲାଗିବ, ବଢିଆ।
ମାଲୋ, ଇଏ ପୁରା କାଟି ରାଗ ମାରିଦେଲି। ବିରକ୍ତ କରେ, ଚୁଟିଟାକୁ ପୁରା ଟାଣି ନେଇଗଲା ଏକାଥରେ। ଦେଖ ତ, ପୁଣି ଆଗରେ।
ଖୋଲ ଖୋଲ, ଆରାମସେ ଖୋଲ। ଲାଗିଗଲା। ମୁଁ ତତେ ମନା କରିଥିଲି ଖୋଲିବୁନି ପୁରା।
ଯା।
ରୁକିଥା।
ଶୁଖୁନି କଣ ପାଇଁ?
ଦେଖ ଟିକେ ତାକୁ।
ମତେ ଏମିତି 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 କର, ଏମିତି ଏମିତି।
ଦେଖ, ସେଇଠି ଲାଗିଯାଇଛି, ଶୁଖି ନଥିଲା ତ।
ଶୁଖିଲା, ଦେଖ ତ ହାତ ମାରିକି।
ଖୋଲ ତ, ଖୋଲ ଖୋଲ, ପୁରା ଖୋଲ। ହୁଁ, ବନ୍ଦ କର। ଏ, ବନ୍ଦ କର। ଲିପଷ୍ଟିକ୍ ଲଗା।
ମା, କେମିତି ଦେଖାଯାଉଛି ଲୋ, ପୁରା ଅଲଗା ଅଲଗା ଲାଗୁଛି।
କୋଉ ଲିପଷ୍ଟିକ୍ ଲଗେଇବୁ? ସେଇଟା ହିଁ ଲଗା, ଟିକେ ଗାଢ଼ କିନା ଲଗା।
ମାଲୋ, ମତେ ତ ଗୋଟେ ବୋହୂ ଭଳିଆ ସଜେଇଲାଣି ଲୋ।
ହାର କାଇଁ?
ଏଇଠି ଏଇଠି ଏଇଠି। ମୁଁ ହାର କାନି, ଏମିତି ଚେନ୍ଟା ପିନ୍ଧିବି।
ହୁଁ, ସବୁ ପିନ୍ଧ, ତାପରେ ଫାଇନାଲ ଲୁକ୍ଟା ଦେଖେଇଦବା ଆମ ସାଙ୍ଗମାନଙ୍କୁ।
ଏଇଟା ପେଞ୍ଚଟା।
ସେମିତି ବି ଲଗେଇଥାଉ।
ନା, ଏଇଠି ଅଛି, ପଡ଼ିଯିବ ଏଇଟା। ଏଇଠି ଅଛି ଉପରେ ଗୋଟେ କାନ, ମାନେ କାନର ପେଞ୍ଚଟା ଖୋଲିଛି। ଆର ଗୋଟେ ଥିଲା ମୋର, ସେଇ ଇଏ ରହିଯାଇଛି ଜରି ଭିତରେ।
ଏ ଫାଇନାଲ ଲୁକ୍ଟା ଦେଖେଇ ଦଉଛି ଆପଣମାନଙ୍କୁ।
ଦେଖନ୍ତୁ ମୋ ମମିର, ମୋ ମମି କାଇଁ? ଇ! କେତେ ସୁନ୍ଦର ନା ମମି? ହୁଁ, ମୁଁ କରିଛି।
କେମିତି ଲାଗୁଛି?
କମେଣ୍ଟରେ ଜରୁର କହିବେ, ମୁଁ କରିଛି। ଆଜି ତ ମମିର ପୁରା ମେକଅପ୍ କଲି, ଆପଣ ଦେଖିଲେ। ସେ ପାର୍ଲର ବି ଯାଇଥିଲା, ସେଇଠି ବି ଦେଖିଲେ। ଆଉ ଆଜିର ବ୍ଲଗ୍କୁ ତ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ କଥା କହିବି, ମୋ ମମିର ମେକଅପ୍ କଲାବେଳକୁ ମୁଁ ଭୁଲସେ ଭୁଲି ଯାଇଛି ବିନ୍ଦି ଲଗେଇବା ପାଇଁ। ସେଥିପାଇଁ ସେ ଟିକେ ମୁଁ ଭାବୁଥିଲି କ'ଣ ଭିଡ଼ିଓରେ କିଛି ତ ଗୋଟେ କମି ଅଛି, ମୁଁ ଭୁଲିଗଲି କି ବିନ୍ଦି ଲଗେଇବା ପାଇଁ। ଏବେ ତ ସିଏ ମେକଅପ୍ ଫେକଅପ୍ରେ ବେଶୀ ଦେରି ରହିପାରେନି ନା, ସେଥିପାଇଁ ମୁହଁ ଫୁହଁ ଧୋଇ ସାରିଲାଣି। ତାପରେ ମୁଁ ଭିଡ଼ିଓ ଦେଖୁଥିଲି, ଦେଖିଲି କି ଆରେ, ମମିଙ୍କୁ ତ ମୁଁ ବିନ୍ଦି ଲଗେଇବା ପାଇଁ ଭୁଲି ଯାଇଛି। ମମି ବି କହୁଛି କି ତୁ ମୋତେ ବିନ୍ଦି କେମିତି ଲଗେଇନୁ? ଆଉ ସେଥିପାଇଁ ସେଇଟା ହିଁ ମୁଁ ଆପଣଙ୍କୁ ଜଣେଇଦେଲି କି ଆଉ ବିନ୍ଦିଟା ଟିକେ ମିକ୍ସିଂ ଅଛି। ଆଉ କେବେ ଦେଖେଇବି ଯଦି ବିନ୍ଦି ସହ ହିଁ କରିବି ବ୍ଲଗ୍। ଆପଣଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ ତ ମୁଁ ଆଉ ଥରେ ନିଶ୍ଚିତ ଭାବେ ପୁରା ଫୁଲ୍ ବ୍ରାଇଡ଼ାଲ୍ ମେକଅପ୍ ଆଣିବି, ଆପଣମାନଙ୍କୁ ଯେମିତି ପସନ୍ଦ ଆସିବ। ତାହେଲେ ମୁଁ ଏ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ରହିଲି, ବାଏ ବାଏ। କାଲି ଆଉ ଅଲଗା ଗୋଟେ ବ୍ଲଗ୍ରେ ଦେଖାହେବା।